ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏଫ୍ଏନ୍ପିଓର ଗୋଟେ 60 ପେଜ୍ ବିଶିଷ୍ଟ ଏଇଥ୍ ସିପିସିର ଡ୍ରାଫ୍ଟ କମିଟି ରିପୋର୍ଟ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ କାଲକୁଲେସନ୍ ଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ଏଇଟ୍ ପେ କମିଶନ କାଲକୁଲେସନ୍, ଯଦି ତିନି ଜଣ ଫ୍ୟାମିଲି ମେମ୍ବରକୁ ନେଇ କାଲକୁଲେସନ୍ କରାଯାଏ, ତେବେ ଆପଣଙ୍କର ଯେଉଁ ୱେଜେସ୍ ରହିଛି, ଯେମିତିକି ଆପଣଙ୍କର ପ୍ରତିଦିନର ଡେଲି ୱେଜେସ୍, ଆପଣଙ୍କର ମୋବାଇଲ ଫୋନ୍ ରିଚାର୍ଜ କୁହନ୍ତୁ, ଖାଦ୍ୟ ଫୁଡ଼୍, ଫାଷ୍ଟ ଆପଣଙ୍କର ଫୁଡ଼୍ କଥା, ତାପରେ ଆପଣଙ୍କର କ୍ଲଥେସ୍ କଥା, ତାପରେ ହାଉସ୍ ରେଣ୍ଟ କଥା, ସବୁ ଜିନିଷର ପୁରା ମିଶେଇ ଡିଟରଜେଣ୍ଟ ପାଖରୁ egg, meat, fish, edible oil, ସବୁ ଜିନିଷର କାଲକୁଲେସନ୍ କରି ସେମାନେ ଆପଣଙ୍କର ଆପ୍ରୋକ୍ସିମେଟଲି ବାହାର କରି ଦେଇଛନ୍ତି, ଯେଉଁଟାକି 54,000 ଆପଣଙ୍କର ବେସିକ୍ ରହିଛି। ତା ସହିତ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ରଖାଯାଇଛି ଲେବୁଲ୍ ଗ୍ରୁପ୍ ଅନୁଯାୟୀ, ଗ୍ରୁପ୍ ଏ କର୍ମଚାରୀ ପାଇଁ, ଗ୍ରୁପ୍ ବି କର୍ମଚାରୀ ପାଇଁ, ଗ୍ରୁପ୍ ସି, ଗ୍ରୁପ୍ ଡି ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଅଲଗା ଅଲଗା ହେବାକୁ ଯାଉଛି। ସେ ନେଇ ମଧ୍ୟ ଆପଣଙ୍କର ରିପୋର୍ଟ ଆସିଛି। ତା ସହିତ ଯଦି ପାଞ୍ଚ ଜଣ ଫ୍ୟାମିଲି ମେମ୍ବରକୁ ନେଇ କାଲକୁଲେସନ୍ କରୁଛନ୍ତି, ତେବେ କେତେ ଆପଣଙ୍କର ଏଇଟ୍ ପେ କମିଶନରେ ମିନିମମ୍ ବେସିକ୍ ହେବ, ତାକୁ ଆଲୋଚନା କରିବା। ତା ସହିତ ଯେଉଁ ଆପଣମାନଙ୍କର ଇନକ୍ରିମେଣ୍ଟ ହେଉଥାଏ, 3 ପ୍ରତିଶତର ଇନକ୍ରିମେଣ୍ଟ ହେଉଥାଏ, ତ ତାକୁ 5% ଇନକ୍ରିମେଣ୍ଟ ହେବା ପାଇଁ ମଧ୍ୟ ଏଇ ରିପୋର୍ଟ ବା ଯେଉଁ କମିଟି ରିପୋର୍ଟ ଆସିଛି, ସେଥିରେ ଦିଆଯାଇଛି, ତାକୁ ଦେଖିବା। ତା ସହିତ ଆପଣଙ୍କର ସାଲେରୀ ଯେଉଁ ଲେଭେଲ୍ ରହିଛି, ଟୋଟାଲ 18 ଲେଭେଲ୍ ପର୍ଯ୍ୟନ୍ତ, Group C, Group B, Group A ରୁ ଆରମ୍ଭ କରି ସମସ୍ତ ଲେଭେଲ୍ ଆମେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ 60 ପେଜ୍ ବିଶିଷ୍ଟ ଏଫ୍ଏନ୍ପିଓ ତରଫରୁ ଯେଉଁ ଡ୍ରାଫ୍ଟ କମିଟି ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, Federation of National Postal Organisation ତରଫରୁ ଗୋଟେ ଡ୍ରାଫ୍ଟ କମିଶନ, ଯେଉଁଟାକି ଏନ୍ସିଜେସିଏମ୍କୁ ଦିଆଯାଇଛି, 60 ପେଜ୍ର, 7 ଜାନୁଆରୀ 2026ରେ ଦିଆଯାଇଛି। ତ ଏଥିରେ ଆପଣଙ୍କର ଏଇଟ୍ ଯେଉଁ ସିପିସି ଲାଗୁ ହେବାକୁ ଯାଉଛି, ତ ସେଥିପାଇଁ ଯେଉଁ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କର କ'ଣ କ'ଣ ପରିବର୍ତ୍ତନ ହେବ, ତାକୁ ନେଇ ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଯେମିତିକି ମିନିମମ୍ ୱେଜେସ୍, ଅର୍ଥାତ୍ ମିନିମମ୍ ୱେଜେସ୍ ଯେଉଁ 18,000 ଥିଲା, ସେଥିରେ ପରିବର୍ତ୍ତନ ହେବ। ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା ସେଭେନ୍ଥ ପେ ବେଳକୁ, ଏବେ ଆପଣଙ୍କର ଏଇଟ୍ ପେରେ ଫିଟମେଣ୍ଟ ଫ୍ୟାକ୍ଟର ଚେଞ୍ଜ ହେବ। ହାୟର ପେ ସ୍କେଲ୍ କେତେ ରହିବ, ପେ ଷ୍ଟ୍ରକ୍ଚର କେତେ ରହିବ, ଆଲାଉନ୍ସେସ୍ କେତେ ମିଳିବ, ପ୍ରମୋସନ୍ କେତେ ପାଇବେ, ତା ସହିତ ଆପଣଙ୍କର ଯେଉଁ ବର୍ଷକୁ ଗୋଟିଏ ଇନକ୍ରିମେଣ୍ଟ ପାଉଛନ୍ତି, ତାର ମଧ୍ୟ ଡିଟେଲ୍ସ କାଲକୁଲେସନ୍ ଦିଆଯାଇଛି। ତ ଏଇଠି ଆପଣ ପଏଣ୍ଟ ବାଇ ପଏଣ୍ଟ ଗଲେ ଡିଟେଲ୍ସ ବୁଝିପାରିବେ, କିନ୍ତୁ ମୁଁ 60 ପେଜ୍ର ଆମେ ଆଲୋଚନା କଲେ ନିଶ୍ଚିତ ଭାବେ ଘଣ୍ଟେରୁ ଏବଭ୍ ଭିଡ଼ିଓ ହେଇଯିବ। ତ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇ ଜିନିଷକୁ ଆମେ ଆଲୋଚନା କରୁଛୁ। ତ ଦେଖନ୍ତୁ, ଏମ୍ପିରିକାଲ ବେସିକ୍ ଯେଉଁ ଆପଣଙ୍କର କନଜମ୍ପସନ୍ ବାସ୍କେଟ୍ ରହିଛି, ତ କେଉଁ କେଉଁ କନଜମ୍ପସନ୍କୁ କେତେ କ'ଣ ଖର୍ଚ୍ଚ, ଯେମିତି ଆଇଟମ୍ ଦିଆଯାଇଛି, rice wheat quantity 42.5 kg, Delhi, Mumbai, ଅର୍ଥାତ୍ ଆଠଟି ବଡ଼ ବଡ଼ ଯେଉଁ ଆପଣଙ୍କର ସିଟି ରହିଛି, ସେ ସିଟିର କାଲକୁଲେସନ୍। ଏମିତିକି ଭୁବନେଶ୍ୱର ମଧ୍ୟ ରହିଛି। ଭୁବନେଶ୍ୱରରେ ଆପଣଙ୍କର ମାସକୁ 2860 ଟଙ୍କା ରାଇସ୍ ବା ହ୍ୱିଟ୍ ବାବଦକୁ ଖର୍ଚ୍ଚ ହେଉଛି, ମିଲେଟ୍ସ ବାବଦକୁ 250, ଡାଲ ବା ପଲସେସ୍ ବାବଦକୁ 925, ର ଭେଜିଟେବଲ୍ସ ବାବଦକୁ 560, ଏଇଭଳି ଆପଣଙ୍କର ଦେଇ ଲାଷ୍ଟକୁ ଆଭରେଜ୍ କାଢ଼ି ଦିଆଯାଇଛି। ଅର୍ଥାତ୍ ଆଠଟି ସିଟିର ଆପଣଙ୍କର ଯେଉଁ କନଜମ୍ପସନ୍ର କାଲକୁଲେସନ୍ ଦିଆଯାଇଛି, ତାକୁ ନେଇ ଆପଣଙ୍କର ଡ୍ରାଫ୍ଟଟି ବନା ଯାଇଅଛି। ଆପଣଙ୍କର ଫୁଏଲ୍ କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ, ୱାଟର ଚାର୍ଜେସ୍ କୁହନ୍ତୁ, ତା ସହିତ ମ୍ୟାରେଜ୍, ଫେଷ୍ଟିଭାଲ, ମେଡ଼ିକାଲ, ହାଉସିଂ, ଯେଉଁ ଆପଣଙ୍କର ଏଜୁକେସନ୍, ସବୁ ଜିନିଷକୁ ନେଇ ଲାଷ୍ଟକୁ ରାଉଣ୍ଡ ଅପ୍ କରିଦିଆଯାଇଛି। ମାସକର ଜଣଙ୍କର ମିନିମମ୍ ଖର୍ଚ୍ଚ 46,000 ରହୁଛି ତିନି ଜଣ ପରିବାରର। ତ ତିନି ଜଣ ପରିବାରକୁ ଯଦି କାଲକୁଲେସନ୍ କରାଯାଉଛି, ମିନିମମ୍ 46,000 ଖର୍ଚ୍ଚ ହେଉଛି। ତେଣୁ ୟୁଟିଲିଟିଜ୍ ବି ଯେଉଁ ରହିଛି, fuel, electricity, water charges 30 percentage କରାଯାଇଛି। Marriage, recreation, festival and medical contingency ପାଇଁ 30%, ହାଉସିଂ ପ୍ରୋଭିଜନ୍ ପାଇଁ 7.5 ପରସେଣ୍ଟେଜ୍। ସେଇ ଟେବୁଲ୍ ଭିତରେ ମଧ୍ୟ ସେମ୍ ଜିନିଷ ରହିଛି। ତା ସହିତ କ୍ଲିଅର୍ ମଧ୍ୟ କରିଦେଇଛି। ଏଇଠି ଆମେ ଯିବା ଫିଟମେଣ୍ଟ ଫ୍ୟାକ୍ଟର କଥା। ତ ଫିଟମେଣ୍ଟ ଫ୍ୟାକ୍ଟର କ'ଣ ହେଇଛି ନା ସେଭେନ୍ଥ ସିପିସିରେ ଆପଣଙ୍କର 2.57 ଫିଟମେଣ୍ଟ ଫ୍ୟାକ୍ଟର ଥିଲା, ଯେଉଁଥିରେ କି ମିନିମମ୍ 18,000 ହେଇଥିଲା। ତ ଏଇଟ୍ ସିପିସିରେ ଯେଉଁ ଏଇ କନଜମ୍ପସନ୍ ରିପୋର୍ଟ ଅନୁଯାୟୀ ତାର ମିନିମମ୍ ପେ କରିବା ପାଇଁ କୁହାଯାଇଛି 54,000। ଯେମିତି ସିକ୍ସ ପେରେ 7,000 ଥିଲା, 7,000ରୁ ଆପଣଙ୍କର 18,000 ହେଇଥିଲା ସେଭେନ୍ଥ ସିପିସିରେ। ସେଇଭଳି ସେଭେନ୍ଥ ସିପିସିରେ ଯେଉଁ 18,000 ରହିଛି, ଏଇଟ୍ ସିପିସିରେ ତାକୁ 54,000 କରିବା ପାଇଁ କୁହାଯାଇଛି, ଯାହାର ଫିଟମେଣ୍ଟ ଫ୍ୟାକ୍ଟର ସେଭେନ୍ଥ ସିପିସିରେ 2.57 ଥିଲା, ଏଇଟ୍ ସିପିସିରେ 3.00। ତ ଏଇ ପୁଣି ଫିଟମେଣ୍ଟ ଫ୍ୟାକ୍ଟର ସମସ୍ତଙ୍କ ପାଇଁ ସେମ୍ ରହିନାହିଁ। ଗ୍ରୁପ୍ ସି ପାଇଁ କେତେ ରହିଛି ତାକୁ ଦେଖିବା। ତା ପୂର୍ବରୁ ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର 1800 ଗ୍ରେଡ୍ ପେର 3.00 ଫିଟମେଣ୍ଟ ଫ୍ୟାକ୍ଟରରେ ମିନିମମ୍ ପେ ହେଉଛି 54,000। ତ 54,000ରୁ ତଳକୁ ମିନିମମ୍ ପେ ଏଇଟ୍ ପେ ଫିକ୍ସେସନରେ କମ୍ ନ ହେବାକୁ ଡିମାଣ୍ଡ ରଖାଯାଇଛି। ତା ସହିତ ଆମେ ଫର୍ମାଟ୍ ଦେଖିବା। ଇଏ ରହିଛି ଆପଣଙ୍କର ଫାର୍ଷ୍ଟ ସିପିସିରୁ ସେଭେନ୍ଥ ସିପିସି ପର୍ଯ୍ୟନ୍ତ କମ୍ପ୍ରେସନ୍ ରେସିଓ ଦିଆଯାଇଛି। କେତେ କ'ଣ ମ୍ୟାକ୍ସିମମ୍ ପେ ହେଇଥିଲା ଡିଟେଲ୍ସ ଲେଖା ହେଇଛି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ମୁଁ ପୂର୍ବରୁ ଦେଖାଇ ସାରିଥିଲି। ଏବେ ଚାଲନ୍ତୁ ଆମେ ପେ ଷ୍ଟ୍ରକ୍ଚରଟିକୁ ଦେଖିବା, କେମିତି ପେ ଷ୍ଟ୍ରକ୍ଚରଟି ରହିଛି। ଇଏ ଦେଖନ୍ତୁ ପେ ମ୍ୟାଟ୍ରିକ୍ସ, ଆପଣଙ୍କର ସିଧାସଳଖ ପେ ମ୍ୟାଟ୍ରିକ୍ସ ଦେଖନ୍ତୁ। ଏଣ୍ଟ୍ରି ଲେଭେଲ୍ ଯେଉଁ ଗ୍ରୁପ୍ ସି ରହିଛନ୍ତି, ଗ୍ରୁପ୍ ସିର ଲେଭେଲ୍ 1 କ'ଣ ରହିଛି ନା 18,000 ରହିଥିଲା ସେଭେନ୍ଥ ସିପିସିରେ। ତ ରେସନାଲାଇଜେସନ୍ ଫ୍ୟାକ୍ଟର ରଖାଗଲା 3, ଯେଉଁଟାକି ଏଇଟ୍ ସିପିସିରେ 54,000। ସେଇଭଳି 19,900ର 59,700, 21,700ର 65,100, 25,500ର 76,500, 29,200ର 87,600। ସେଇଭଳି ଗ୍ରୁପ୍ ବି ଏଣ୍ଟ୍ରି ଯେଉଁମାନେ 4200 ଗ୍ରେଡ଼୍ ପେ ହାଇସ୍କୁଲରେ ରହୁଛନ୍ତି, ସେମାନଙ୍କଠୁ ଷ୍ଟାର୍ଟ ହେଇଯାଉଛି ଫିଟମେଣ୍ଟ ଫ୍ୟାକ୍ଟର 3.05, ଅର୍ଥାତ୍ 05 ଫିଟମେଣ୍ଟ ଫ୍ୟାକ୍ଟର ଅଧିକ ଦିଆଯାଉଛି। ଯେଉଁମାନେ 35,400 ପାଉଛନ୍ତି, ସେମାନେ 1,08,000 ପାଇବେ। 44,900 ଯେଉଁମାନେ ପାଉଛନ୍ତି, 1,37,000 ପାଇବେ। ସେଭଳି ଗ୍ରୁପ୍ ଏ ଏଣ୍ଟ୍ରି ଯେଉଁମାନେ ରହିଛନ୍ତି, ତାଙ୍କର ଫିଟମେଣ୍ଟ ଫ୍ୟାକ୍ଟର 3.1 କରାଯାଉଛି। ସେଭଳି 3.25 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇ ମିନିମମ୍ 54,000 ରଖାଯାଇଥିବା ବେଳେ ମ୍ୟାକ୍ସିମମ୍ 8,12,500 ଯେଉଁମାନେ କି କ୍ୟାବିନେଟ୍ ସେକ୍ରେଟାରୀ ରହିଛନ୍ତି, ସେମାନେ ପାଇବେ। ତ ସେଇ ଅନୁସାରେ ଇଏ ଆପଣଙ୍କର index wise pay matrix slab ଆସିଯାଇଛି। ଆପଣ ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଏହାକୁ ସ୍କ୍ରିନସଟ୍ ନେଇ ଆପଣଙ୍କର ସାଲେରୀ କେତେ ହେବ, ଏହାଠୁ ମଧ୍ୟ କାଲକୁଲେସନ୍ ପାଇପାରିବେ। ଫାଉଣ୍ଡେସନାଲ ଲେଭେଲ୍ ରଖାହେଇଛି, level 1 to level 5 ପାଇଁ 3.00, middle level, level 6 to level 12, ଯେଉଁଟାକି 3.05ରୁ 3.10 ଯାଇଛି। Senior administrative level, level 13 to level 15, level 16 onwards ଆପଣଙ୍କର ଆପେକ୍ସ ଲେଭେଲ୍ ରହିଅଛି। ତ ମିନିମମ୍ ପେ ରଖାଯାଇଛି 54,000, ମ୍ୟାକ୍ସିମମ୍ ପେ 8,12,500 ରହିଛି। ତେଣୁ କନକ୍ଲୁଜନ୍ କରାଇଛି, ଏଫ୍ଏନ୍ପିଓ ସଜେଷ୍ଟ କରିଛି eighth CPC draft committee on the proposed pay structure seeks to restore the real value wages। ଯେଉଁ ରିଏଲ୍ ଭ୍ୟାଲୁ ୱେଜେସ୍ ରହିଛି ତାହା ଜଣାପଡ଼ିବ ଏବଂ ପ୍ରୋଭାଇଡ଼ କରିବ transparent, rational and internally consistent pay matrix, ensure କରିବ meaningful career long financial progression and promote କରିବ motivation, efficiency and stability in public service। ତେଣୁ ଏଇ ଯେଉଁ ରହିଛି ଆପଣଙ୍କର serious and favourable condition to the approved proposal while finalizing its recommendation। ରେକମେଣ୍ଡେସନରେ ଏହାକୁ କନସିଡର କରିବା ପାଇଁ କୁହାଯାଇଛି। ତେଣୁ ଇଏ ଇଲୁଷ୍ଟ୍ରେସନ୍ ରହିଛି fitment factor variation and resultant loss ଯେଉଁ ରହିଛି। ଯଦି ଲେବୁଲ୍ 1 1800ରୁ 7000 ଯାଇଛନ୍ତି ସିକ୍ସ ସିପିସିରେ, ସେଭେନ୍ ସିପିସିରେ 17,900, ଯେଉଁଟାକି ରାଉଣ୍ଡ ଅପ୍ କରି 18,000 କରାଯାଇଥିଲା, 2.571। ଲେବୁଲ୍ 2ରେ 2.574। ଏଇଭଳି ଡିଟେଲ୍ସ ଆପଣଙ୍କର 60 ପେଜ୍ର ଦିଆଯାଇଛି। ଏହାର ଯଦି ପେଜ୍ଟି ବି ଆପଣ ଚାହୁଁଥିବେ, ତେବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ହ୍ୱାଟ୍ସଆପ୍ କଲେ ପାଇପାରିବେ। ତା ସହିତ ଯେଉଁ ଇନକ୍ରିମେଣ୍ଟ କଥା କୁହାଯାଉଛି, ଇନକ୍ରିମେଣ୍ଟ ଆପଣଙ୍କର ପ୍ରତିବର୍ଷ 3% ବଢ଼ିଥାଏ, କିନ୍ତୁ ଏଇଟ୍ ପେ କମିଶନରେ ଯେଉଁ 3% ପ୍ରତିବର୍ଷ ବୃଦ୍ଧି ପାଇଥାଏ, 3 ବଦଳରେ 5% କରିବା ପାଇଁ କୁହାଯାଇଛି। ତା ସହିତ ଏମ୍ଏସ୍ସିପି ଯେଉଁ ରହିଛି, ତାହା କେମିତି ଗ୍ରାଣ୍ଟ କରିବା ପାଇଁ ଦିଆହେଇଛି ନା ଆଗରୁ 10, 20, 30 ଥିଲା, ତାକୁ ଆପଣଙ୍କର 6 year, 12 year, 18 year, 24 year and 30 years of regular service କରିବା ପାଇଁ ମଧ୍ୟ ଦିଆଯାଇଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡ଼େଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ତା ସହିତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାଉ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।